ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ମ୍ୟୁଜିକ୍ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି, ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି। ଦେଖିବେ, ଏତେ ସୁନ୍ଦର ମ୍ୟୁଜିକ୍, ଏତେ ସୁନ୍ଦର ଇଫେକ୍ଟ, ଏତେ ସୁନ୍ଦର ଇକ୍ୱଲାଇଜର ପ୍ଲସ୍, ଏତେ ଏତେ ବହୁତ ବଢ଼ିଆ ବାସ୍। ଆପଣ ଦେଖିଲେ, ଆପଣ ଯଦି ଚାହିଁଥିବେ, ଆପଣ କୌଣସି ଇଅରଫୋନ୍ ଦେଇକି ଶୁଣୁଥିବେ, କାଫି ବଢ଼ିଆ ଲାଗିବ। ଆପଣ ବାସ୍ ସହିତ ଟ୍ରେବଲ୍ ଆଣ୍ଡ ଟ୍ୟୁନିଂ ବହୁତ ବଢ଼ିଆ ସିଷ୍ଟମାଟିକ୍ ଆପଣମାନଙ୍କୁ ମୁଁ ବର୍ତ୍ତମାନ କରିକି ଦେଖେଇବି, ଯେଉଁଟାକି ସେ ଆପ୍ଲିକେସନ୍ ଆପଣ ଦେଖିବେ, ମସ୍ତ ଆପ୍ଲିକେସନ୍, ଯେଉଁଟାକି ଆପଣ ନିଜେ ୟୁଜ୍ କରନ୍ତୁ। This is the very best super fine musical application. This is the best musical application, Equalizer Plus. ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ମନ୍ଦିରରେ ବାଜେ ଘଣ୍ଟି, ତାକୁ ଆପଣ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ଆଉ ଯେଉଁ ନୂଆ ନୂଆ ଟେକ୍ନିକାଲ, ଇଣ୍ଡଷ୍ଟ୍ରିଆଲ ଟେକ୍ନିକାଲ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେ ଇକ୍ୱଲାଇଜର ପ୍ଲସ୍ ମ୍ୟୁଜିକାଲ ଆପ୍ଲିକେସନ୍ କ'ଣ ଆଉ କେମିତି, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ମସ୍ତ ମ୍ୟୁଜିକ୍, ମସ୍ତ ଇଫେକ୍ଟ ଆଣ୍ଡ ମସ୍ତ ୱାଲପେପର ଆପ୍ଲିକେସନ୍, ଯେଉଁଟାକି ଆପଣ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ପ୍ଲେ ଷ୍ଟୋର୍ ଯିବା। ପ୍ଲେ ଷ୍ଟୋରରେ ଆପଣ ପ୍ରଥମେ ଡାଉନଲୋଡ଼ କରିବା ଇକ୍ୱଲାଇଜର ପ୍ଲସ୍। ଦେଖନ୍ତୁ, ଇକ୍ୱଲାଇଜର ପ୍ଲସ୍ କାଫି ସାରି ଆପଣ ଯେତେବେଳେ ପ୍ଲେ ଷ୍ଟୋରରେ ଆପଣ ଇକ୍ୱଲାଇଜର ପ୍ଲସ୍ ମାରିବେ, କାଫି ସାରି ଆପଣଙ୍କ ପାଖରେ କାଫି ମାନେ ମ୍ୟୁଜିକ୍ ଆପ୍ଲିକେସନ୍ ଆପଣଙ୍କୁ ଦେଖେଇଦେବ ଇକ୍ୱଲାଇଜର ଆପ୍ଲିକେସନ୍। ଦେଖନ୍ତୁ, ଇଏ ଯେଉଁ 3 ନମ୍ବର ଆପ୍ଲିକେସନ୍ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। 3 ନମ୍ବର ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତାର ମୁଁ ଆଇକନ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିନେବେ। ଇଏ ହେଉଛି ତାର ଆଇକନ୍। ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ ଇନଷ୍ଟଲ୍ କରି ରଖିଛି ଆପଣମାନଙ୍କ ଟାଇମ୍ ବଞ୍ଚାଇବା ପାଇଁ। ଯେଉଁ 5 ମିନିଟ୍ ଆପଣମାନଙ୍କ ଠାରୁ ନେଇଛି, ତାର ସେ 5 ମିନିଟ୍ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ତାହେଲେ ଦେଖିନିଅନ୍ତୁ, ଇଏ ତାକୁ ସିଧା ଓପନ୍ କରନ୍ତୁ। ଠିକ୍ ଅଛି, ଓପନ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଗଲା। ଇଏ ହେଉଛି ସବୁ ମୋର ମ୍ୟୁଜିକ୍, ଯେଉଁଟାକି ମ୍ୟୁଜିକ୍ ବର୍ତ୍ତମାନ ତ ମୁଁ କୌଣସି ମ୍ୟୁଜିକ୍ ଆପଣଙ୍କୁ ମାନେ ବଜାଇକି ଦେଖେଇ ପାରିବିନି, ଏଇଥିପାଇଁ ଯେଉଁ ମୋ ଚ୍ୟାନେଲରେ କପିରାଇଟ୍ ଆସିଯିବ, ୟୁଟ୍ୟୁବ୍ ତରଫରୁ ମୋ ଚ୍ୟାନେଲରେ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ମ୍ୟୁଜିକ୍ ବଜାଇକି ଦେଖେଇ ପାରୁନି। ତଥାପି ମୁଁ ଯେକୌଣସି ଗୋଟେ ଟ୍ୟୁନିଂ ଫ୍ୟୁନିଂ ବଜାଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ଆପଣ ଟିକେ ଦେଖିନେବେ। ମୁଁ ଟ୍ୟୁନିଂ ବଜାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଯେକୌଣସି ଟ୍ୟୁନିଂ ବଜାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଟିକେ ଜଷ୍ଟ ଧ୍ୟାନ ଦେଉଥିବେ, କାହିଁକିନା ଯେକୌଣସି ଗୀତ ବଜେଇ ମୋ ଚ୍ୟାନେଲରେ କପିରାଇଟ୍ ଆସିଯିବ ଫ୍ରେଣ୍ଡ। ସେଥିପାଇଁ ସରି, ମୁଁ ଗୀତ ବଜେଇ ପାରୁନି। ମୁଁ ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ କୌଣସି ଟ୍ୟୁନିଂ ବଜେଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ଓକେ। ହଁ, ମୁଁ ଗୋଟେ ଏଇ ଟ୍ୟୁନିଂ ବଜାଉ। ସରି ଫ୍ରେଣ୍ଡସ୍, ଇଏ ଫ୍ରେଣ୍ଡସ୍, ମୁଁ ଟିକେ ଅନ୍ୟ ଗୋଟେ ମ୍ୟୁଜିକ୍ ବଜେଇକି ଦେଖୁଛି। ଇଏ ବି ଏଥିରେ ବି କପିରାଇଟ୍ ଆସିଯିବ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି ଫ୍ରେଣ୍ଡସ୍। ସରି ଫ୍ରେଣ୍ଡସ୍, ଟିକେ ଆପଣ ଧ୍ୟାନ ଦେଉଥିବେ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ଗୋଟେ ମ୍ୟୁଜିକ୍ ବନେଇକି ଦେଖାଉଛି, ମ୍ୟୁଜିକ୍ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଏଇ ନୋକିଆର ଗୋଟେ ମାନେ ମ୍ୟୁଜିକ୍ ଆପଣମାନଙ୍କୁ ଦେଖେଇ ଶୁଣାଉଛି ଜଷ୍ଟ, କାହିଁକିନା ମୁଁ କୌଣସି ଗୀତ ଆପଣମାନଙ୍କୁ ଶୁଣେଇ ପାରିବିନି, ଏଇଥିପାଇଁ ଯେ ମୋର ୟୁଟ୍ୟୁବରେ କପିରାଇଟ୍ ଆସିଯିବ, ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ। ସେଥିପାଇଁ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେବ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେବ, କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଯେକୌଣସି ଗୋଟେ ନୋକିଆର ଗୋଟେ ଆପ୍ଲିକେସନ୍, ମୁଁ ନୋକିଆର ଗୋଟେ ଗୀତ ସଙ୍ଗ ମାନେ ଟ୍ୟୁନିଂ ବଜାଇକି ମୁଁ ଆପଣଙ୍କୁ ଜଷ୍ଟ ଶୁଣେଇ ଦେଉଛି। ଆପଣ ନିଜେ ମୋବାଇଲରେ ଟ୍ରାଏ କରନ୍ତୁ, ନିଜେ ମୋବାଇଲରେ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଟ୍ରାଏ କରନ୍ତୁ। ଆପଣ ଦେଖିନେବେ କେତେ ବହୁତ ବଢ଼ିଆ, ଆଉ ମୁଁ କ'ଣ କହୁଥିଲି ଆଉ ମୋ କଥାରେ କେତେ ଦମ୍ ଅଛି, ଆପଣ ଭଲ ଭାବରେ ଜାଣିଯିବେ। ତାର ମୁଁ ସବୁ ପ୍ରକାର ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଆପ୍ଲିକେସନ୍ଟି ବର୍ତ୍ତମାନ ଦେଖୁଥିବେ, ଏଇ ବାଜୁଛି। ମୋ ସ୍କ୍ରିନ୍ ରେକର୍ଡ଼ ବି ଭଲ ଭାବରେ କରିପାରୁନି, ଏଇଥିପାଇଁ ଆପଣ ଦେଖୁଥିବେ। ଠିକ୍ ଅଛି, ବର୍ତ୍ତମାନ ଇଏ ଇକ୍ୱଲାଇଜର ପ୍ଲସ୍ ଦେଇଛି ଆପଣ, ମୁଁ ପୁରା ଅଧିକା କରି ରଖିଛି, ଆପଣ ଏଠି ବନେଇ ପାରିବେ।
ଠିକ୍ ଅଛି। ଇକ୍ୱଲାଇଜର୍ ପ୍ଲସ୍ ବିଭିନ୍ନ ଟାଇପ୍ ଆପଣ ଚାହିଁଲେ ବିଭିନ୍ନ ପ୍ରକାରର ଇଏ କରିପାରିବେ, ବାସ୍ ଦେଇପାରିବେ, ଟ୍ରେବଲ୍ ଦେଇପାରିବେ, ଟ୍ୟୁନିଂ କମ୍ କରିପାରିବେ। ଠିକ୍ ଅଛି। ଆପଣ ଚାହିଁଲେ ବିଭିନ୍ନ ସିଷ୍ଟମରେ ଆପଣ କରିପାରିବେ। ମ୍ୟୁଜିକ୍ ଆପ୍ଲିକେସନ୍ ଦେଇକି ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଠିକ୍ ଅଛି। ଆଉ ଏଠି ଆପଣ ଦେଖନ୍ତୁ, ତଳେ ଗୋଟେ ଆପ୍ଲିକେସନ୍ ଦେଇଛି। ମୁଁ ଆଉ ଗୋଟେ ସାଉଣ୍ଡ କମ୍ କରିଦେଉଛି ଫ୍ରେଣ୍ଡସ୍, ରୁହନ୍ତୁ। ଇଏ ମୋବାଇଲରେ ତ ଆପଣଙ୍କୁ ଯେତେ ସ୍କ୍ରିନ୍ ରେକର୍ଡ଼ ହେଉଛି, ମୁଁ ଯେତେବେଳେ ଏଇ ଭିଡ଼ିଓରେ ତ ଆପଣଙ୍କୁ ଭଲ ଲାଗିବନି, କାହିଁକିନା ଇଏ ଯେଉଁ ଇଏ ଆପଣଙ୍କୁ ଭଲ ଲାଗିବନି। ଏଇଥିପାଇଁ ଭଲ ଲାଗିବନି ଯେ ଆପଣଙ୍କୁ ଭଲ ଭାବରେ ଇଏ ଆବାଜ ଆସୁନି। ଏଇଥିପାଇଁ ସ୍କ୍ରିନ୍ ରେକର୍ଡ଼ ଚାଲିଛି ନା, ସ୍କ୍ରିନ୍ ରେକର୍ଡ଼ରେ ସେଥିପାଇଁ ଭଲ ଭାବରେ ଆବାଜ ଆସୁନି। ଆପଣ ନିଜେ ଡାଉନଲୋଡ଼ କରନ୍ତୁ, ଡାଉନଲୋଡ଼ କରିକି ନିଜେ ଇନଷ୍ଟଲ୍ କରିକି, ଡାଉନଲୋଡ଼ କରିକି ଆଉ ଓପନ୍ କରିକି ଦେଖନ୍ତୁ ଆପଣଙ୍କୁ ଆପଣ ଏ ମ୍ୟୁଜିକ୍ କେତେ ବଢ଼ିଆ ଆପ୍ଲିକେସନ୍। ଦେଖନ୍ତୁ, ଆହୁରି ବି ସିଷ୍ଟମ୍ ଅଛି ତା ଦେହରେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଇଏ ତ ଆପଣ ଇକ୍ୱଲାଇଜର୍ ଦେଇଦେଲେ, ଠିକ୍ ଅଛି। ଇକ୍ୱଲାଇଜର୍ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, ତଳେ ଦେଇଛି ବଟମ୍, ଏଠି ଆପଣ ଇଏ କରିବେ ତ ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ଚାଲିଲା। ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ଚାଲିଛି। ଦେଖନ୍ତୁ, ବିଭିନ୍ନ ଆପଣ ଏଠି ଚାହିଁଲେ ଆକୁ ଏଠି ଚେଞ୍ଜ ବି କରିପାରିବେ, ଏଠି ଚେଞ୍ଜ ବି କରିପାରିବେ। ବିଭିନ୍ନ ସିଷ୍ଟମରେ ବି ଆପଣ ଦେଇଛି, ଆ ଦେହରେ ଚେଞ୍ଜ ବି କରିପାରିବେ। ସରି ଫ୍ରେଣ୍ଡସ୍, ଚେଞ୍ଜ କରିପାରିବେ, ନିଜେ କରିବେ, ଦେଖିପାରିବେ। ଆଉ ଏପଟରେ ବି ସିଷ୍ଟମ୍ ଦେଇଛି, ଆପଣ ଏଠି ବି ଆପଣ ଡାଇରେକ୍ଟ ଇକ୍ୱଲାଇଜର୍ ଦେଇପାରିବେ। ଏକରେ ଦେଇଛି, ଏକରେ ହିଁ ଆପଣ ରଖିପାରିବେ। ଆପଣ ଏଠି ସାଉଣ୍ଡ କାଫି ବଢ଼ିଆ ଇଏ କରିପାରିବେ, ବାସ୍ ବି ଦେଇପାରିବେ। ଆଉ ଏପଟେ ଯେଉଁ ଇଏ ଦେଇଛି, ଏଠି ଆପଣ ବାସ୍ ଯେତେ ଚାହିଁବେ ସେତେ ବଢ଼େଇ ପାରିବେ। କେମିତି ବଢ଼େଇବେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ସିଧା ଅନ୍ କରନ୍ତୁ, ଏଠି ବାସ୍ ଦେଇଦିଅନ୍ତୁ, ବାସ୍ ବଢ଼େଇ ଚାଲନ୍ତୁ। ବାସ୍ ଏଠି ବଢ଼େଇବେ, 0% ଏଠିକୁ ବଢ଼େଇ ଚାଲିବେ। ବାସ୍ ଏଠି ବଢ଼େଇ ପାରିବେ ବିଭିନ୍ନ ବାସ୍। ଏଠି ଯେତେବେଳେ ବାସ୍ ଆପଣ ଦେବେ, ଦେଖନ୍ତୁ କେମିତି ବାସ୍ ବାଜୁଛି। ସରି ଫ୍ରେଣ୍ଡସ୍, ମୋର କପିରାଇଟ୍ ଆସିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। କୌଣସି ଗୀତ ଯଦି ଟିକେ ଅଧିକା ସମୟ ବାଜି ଯାଉଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ମୁଁ ତଥାପି ଅନ୍ୟ କିଛି, ଅନ୍ୟ କୌଣସି ଗୀତ ଗୋଟେ ବଜେଇକି ବାସ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଥିରେ ଆପଣ ବାସ୍ ବଢ଼େଇବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କପିରାଇଟ୍ ଆସିବ ବୋଲି ମୁଁ ଗୀତ ବଜେଇ ପାରୁନି। ଆପଣମାନେ ନିଜେ ମୋବାଇଲରେ କରିକି, ମୋବାଇଲରେ ନିଜେ ଆପଣ ଇନଷ୍ଟଲ୍ କରିକି ବଜାନ୍ତୁ, ଆଉ ବଜେଇକି ଆପଣ ନିଜେ ଶୁଣନ୍ତୁ। ଇଅରଫୋନ୍ ଦେଇକି ଶୁଣିବେ, ଆପଣଙ୍କ ଦିମାଗ ଖରାପ ହେଇଯିବ। ବହୁତ ବଢ଼ିଆ ଲାଗିବ, କାଫି ବଢ଼ିଆ ଜିନିଷ। ମୁଁ ଅଲରେଡ଼ି ଆକୁ 2 ବର୍ଷ ହେଇଗଲାଣି ୟୁଜ୍ କରୁଛି। ଆପଣ ନିଜେ ମୋବାଇଲ ଇନଷ୍ଟଲ୍ କରନ୍ତୁ। ମୁଁ ଲାଷ୍ଟ ଗୀତ ଗୋଟେ ଆପଣଙ୍କୁ ଜଷ୍ଟ ଖାଲି ଶୁଣେଇ ଦେଉଛି। ଗୀତ ଖାଲି ବଜେଇକି କରିଦେବି। ବାସ୍ ଖାଲି ମୁଁ ବାସ୍ ଦେବାଟା ହିଁ ଭୁଲିଗଲି, ଆପଣମାନଙ୍କୁ ବାସ୍ ମୁଁ ଦେଇପାରିଲିନି। ମୁଁ ଆପଣଙ୍କୁ ଏଇ ଟାଇପ୍ର ବିଭିନ୍ନ ସବୁ ସିଷ୍ଟମେଟିକ୍ ଆସିବ, ଆପଣ ଚାହିଁଲେ ଆକୁ ଚେଞ୍ଜ କରିପାରିବେ। ବହୁତ ବଢ଼ିଆ, ଆପଣ କାଫି ବଢ଼ିଆ। ଏଇ ଇକ୍ୱଲାଇଜର୍ ଆପଣ ରଖନ୍ତୁ ନା, ଏଥିରେ ବ୍ୟାଟେରୀ ଯିବ ନା ଚାର୍ଜିଂ ଯିବ, କିଛି ନାହିଁ। ବହୁତ ବଢ଼ିଆ। ଆପଣଙ୍କ ସ୍କ୍ରିନ୍ ଠାରୁ ବି, ଆପଣଙ୍କ ସ୍କ୍ରିନ୍ ରିଜଲ୍ୟୁସନ୍, ସ୍କ୍ରିନ୍ର ଯେଉଁ ମାନେ କନଜମ୍ପସନ୍ ପାୱାର, ଯେଉଁଟା ଚାର୍ଜିଂ କନଜମ୍ପସନ୍ ପାୱାର, ତାଠାରୁ ବି ଇଏ କମ୍ ରହିବ। ବହୁତ ବଢ଼ିଆ। ଆଉ ମ୍ୟୁଜିକ୍ ଏତେ ବଢ଼ିଆ ମ୍ୟୁଜିକ୍, ଆପଣ ନିଜେ ଦେଖିନେବେ। ଆଉ ଯେତେବେଳେ ବାସ୍ ଆପଣ ଦେବେ, ଏ ବାସ୍ ଲାଷ୍ଟରେ ଇଏ ଦେଇଛି ବାସ୍ ବଟନ୍, ଆପଣ ନିଜେ ଇନଷ୍ଟଲ୍ କରିବେ। ଆପଣ ଏଇଠି ହାତ ଲଗେଇ ଲଗେଇ ଚାଲିବେ, ଆପଣଙ୍କର ବାସ୍ ଆପଣଙ୍କର ବଢ଼ି ଚାଲିବ। ଠିକ୍ ଅଛି। ଫେର କମ୍ କରିବେ ତ କମ୍ କରିବେ। ମୁଁ ଜଷ୍ଟ ମ୍ୟୁଜିକ୍ଟେ ଆପଣ ଶୁଣେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମ୍ୟୁଜିକ୍ ଆରମ୍ଭ କରୁଛି। ବର୍ତ୍ତମାନ ଗୋଟେ କୌଣସି ମ୍ୟୁଜିକ୍ ଆରମ୍ଭ କରୁଛି, ଆପଣଙ୍କ ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଅନ୍ କଲି। ଦେଖନ୍ତୁ, ମୁଁ ଏ ବଢ଼େଇ ବଢ଼େଇ ଚାଲିଲି, କେମିତି ଆପଣଙ୍କର ବାସ୍ କେମିତି ବଢ଼ୁଛି ଆପଣ ଦେଖୁଥିବେ। ହେଇଥାଇପାରେ ମୋବାଇଲରେ ଆପଣଙ୍କୁ ଭଲ ଲାଗୁନଥିବ, ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ ଚାଲିଛି, ଭଲ ଲାଗୁନଥିବ। ଠିକ୍ ଅଛି। ବାସ୍ କେମିତି ବଢ଼ିଲା ଆପଣ ଦେଖୁଥିବେ। ତ ନିଜେ ଆପଣ ଇନଷ୍ଟଲ୍ କରନ୍ତୁ, ନିଜେ ଇନଷ୍ଟଲ୍ କରିକି ଆପଣ ବାସ୍ ବଢ଼େଇକି ନିଜେ ଦେଖିନେବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଠିକ୍ ଅଛି। ବାସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ। ସେୟାର କରିକି ସାଙ୍ଗମାନଙ୍କୁ ବି ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ, ଯେଉଁଟାକି ସେମାନେ ବି ମ୍ୟୁଜିକ୍ର ମଜା ନେଇପାରନ୍ତି। ସମସ୍ତଙ୍କ ପାଇଁ, ଗାର୍ଲଫ୍ରେଣ୍ଡ ହେଉ, କୌଣସି କ୍ଲୋଜ୍ ପର୍ସନ୍ ହେଉ, ସାଙ୍ଗ ହେଉ, ଫ୍ରେଣ୍ଡସ୍ ହେଉ, ଯିଏ ବି ହୁଅନ୍ତୁ, ତାଙ୍କୁ ଆପଣ ଏ ମ୍ୟୁଜିକ୍ ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ, ଯେଉଁଟାକି ଇକ୍ୱଲାଇଜର୍ ପ୍ଲସ୍ ମ୍ୟୁଜିକ୍ ଆପ୍ଲିକେସନ୍ ଭିତରେ ଜଣାନ୍ତୁ, ଯେଉଁଟାକି ସିଏ ବି ଆର ମଜା ନେଇପାରନ୍ତୁ। ଇୟରଫୋନ୍ରେ, ଜଷ୍ଟ ଇୟରଫୋନ୍ରେ ଯଦି ଆପଣ ଶୁଣିବେ, କାଫି ମଜାଦାର ଇଏ କରିବ, ଯେଉଁଟାକି ଡିଜେ, ସୁପର ଫାଇନ୍ ଡିଜେ ଠାରୁ ବି ଆହୁରି ବହୁତ ବଢ଼ିଆ। ଇଏ ବହୁତ ବଢ଼ିଆ ମଜା ଦେବ ଆପଣମାନଙ୍କୁ। ସେଥିପାଇଁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗମାନଙ୍କ ସହିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।